ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନଃର ଆଉ ଏକ ନୂଆ ଅଧ୍ୟାୟକୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୁହାଯାଏ ଗୁରୁଙ୍କର ସ୍ଥାନ କୌଣସି ଗୁଣରେ ଭଗବାନଙ୍କ ଠାରୁ କମ୍ ନୁହେଁ। ତେବେ ପୁରାଣ ଶାସ୍ତ୍ରରେ ଗୁରୁଙ୍କୁ ନେଇ ରହିଛି ବିଭିନ୍ନ ପ୍ରକାର ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ଦିବସ। ଗୁରୁଙ୍କୁ ନେଇ କ'ଣ ଅଛି ତାଙ୍କର ମାହାତ୍ମ୍ୟ, ପୁରାଣ କାଳରେ କିଭଳି ଭାବରେ ଆମେ ଗୁରୁ ଦିବସକୁ ମନାଉଥିଲୁ ଏବଂ ଆଜିର କ'ଣ ରହିଛି ପାର୍ଥକ୍ୟ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତେବେ ସାର୍, ଯଦି ଦେଖିବାକୁ ଚାହାନ୍ତି, ଆଜିକାଲି ସମସ୍ତେ ଛୋଟ ଛୋଟ ପିଲାମାନେ ପ୍ରତିଦିନ ନୂଆ ନୂଆ ଜିନିଷ ଶିଖୁଛନ୍ତି। କେଉଁଦିନ ନାଚ, କେଉଁଦିନ ଗୀତ, କେଉଁଦିନ ଆଉ କ'ଣ, ଆଉ ସବୁଦିନ ସେମାନେ ଜଣେ ଜଣେ ନୂଆ ନୂଆ ଗୁରୁଙ୍କୁ ପାଉଛନ୍ତି। କିନ୍ତୁ କହିବାକୁ ଗଲେ ଯେଉଁ ପ୍ରକୃତ ଗୁରୁ ବୋଲି କହନ୍ତି ତାର ମାନେ କ'ଣ?
ଏଠି ଆମର ଆମ ଦୈନନ୍ଦିନ ଜୀବନରେ ଦୁଇଟି ଶବ୍ଦ ମୁଖ୍ୟ ଯାଇଛି। କ'ଣ ହେଇଛି, ଗୋଟେ ୟା ଭିତରେ ଆଉ ଗୋଟେ ଶବ୍ଦ ପଳେଇ ଆସିଛି, ଆଗରୁ ବି ଥିଲା। ଗୋଟେ ହେଉଛି ଶିକ୍ଷକ, ଆର ହେଉଛନ୍ତି ଗୁରୁ। ମାନେ ଦୁଇଟି ଶବ୍ଦ ଆମର ଅଛି। କେତେକ ମାନେ ଗୁରୁ ପରମ୍ପରା କହନ୍ତି, କେତେକ ମଧ୍ୟ ତାକୁ ଶିକ୍ଷକ ବୋଲି କୁହାହେଉଛି। ପାଖାପାଖି ଦୁଇଟା ଯାକ ସମାନ। କିନ୍ତୁ ଗୁରୁ ଯେଉଁ ଶବ୍ଦ, ୟାର ଅର୍ଥଟା ହେଉଛି ଶିକ୍ଷକ ଶବ୍ଦ ଠାରୁ ବହୁତ ବ୍ୟାପକ, ମାନେ ବହୁତ ଅଧିକା, ବହୁତ ଅଧିକା।
ପରିସୀମା ବହୁତ ବ୍ୟାପକ
ଆଉ ଇଏ ଗୁରୁର ଅର୍ଥ ବୁଝିବାକୁ ହେଲେ ଆଗରୁ ଆମମାନଙ୍କର ଏଇ ପ୍ରୋଗ୍ରାମ ମାନଙ୍କରେ ଗୁରୁ ଦିବସକୁ ନେଇକି ବହୁତ ଆଲୋଚନା ହେଇଛି। ଗୁରୁ କ'ଣ, ଗୁରୁଙ୍କର ଆବଶ୍ୟକତା କ'ଣ, କାହିଁକି ଗୁରୁ ଦିବସ ପାଳନ କରାଯାଏ, ଏସବୁ କଥା ଅଛି। କିନ୍ତୁ ଆଜି ଯେଉଁ କଥାଟା କେବେ ଆଲୋଚନା ହେଇନି ସେଇ କଥାଟାକୁ ଆଜି ଯିବା ଯେ ପ୍ରକୃତରେ ଗୁରୁ କ'ଣ, କ'ଣ ଏ ଗୁରୁ, ଆଉ ଏ ଗୁରୁଙ୍କୁ ନେଇକି ଆମମାନଙ୍କ ଜୀବନରେ କ'ଣ ହେଇପାରିବ।
ହେଇପାରିବ।
ଆମେ ଯେଉଁ ପ୍ରଥମେ କଥା ହେଉଥିଲେ ଗୁରୁ ଆଉ ଶିକ୍ଷକ, ଯିଏ ଶିକ୍ଷାଦାନ କରନ୍ତି ଶିକ୍ଷକ, ଏଇଟା କଥାରେ ହେଇଗଲା। ଏ ଗୁରୁ କ'ଣ କଥା ଆସିବ ନା, ସାଧାରଣ ମଣିଷ କ'ଣ ଭାବିବ? ଯିଏ ଶିକ୍ଷାଦାନ କରନ୍ତି ତାଙ୍କୁ କହନ୍ତି ଶିକ୍ଷକ।
ଶିକ୍ଷକ।
କିନ୍ତୁ ଗୁରୁଙ୍କୁ ସେମିତି କହିଲା ବେଳକୁ କିଛି ନାହିଁ। ଆଗେ ଗୁରୁର ଏକଦମ ସରଳ ଅର୍ଥଟେ ନେବା। ଏକଦମ ପ୍ରଥମ ସରଳ ଅର୍ଥ, ଗୁରୁର ଅର୍ଥ ହେଉଛି ଭାରୀ। ଗୁରୁର ଗୋଟେ ଅର୍ଥ ହେଉଛି ଭାରୀ।
ଓଜନ ଭାରି
ଇଏ ଗଲା ଗୋଟେ। କ'ଣ ହୁଏ ଆଉ ଅନେକ ଜଣେ କବି, ଓଡ଼ିଶାର ଜଣେ ଖ୍ୟାତନାମା କବି କ'ଣ କରିଛନ୍ତି, ଇଏ ଗୁରୁଙ୍କୁ ନେଇ କ'ଣ କରିଛନ୍ତି, ଯିଏ ମାନେ ଗୁ ହେଉଛି ଗୁଣ ହେଲା, ରୁ ଋଣୁ ଝୁଣୁ, ଅର୍ଥାତ୍ ଯିଏ କ'ଣ କରନ୍ତି ସବୁବେଳେ ତାଙ୍କର ଶିଷ୍ୟମାନଙ୍କୁ ବା ଅନ୍ୟମାନଙ୍କୁ ଯିଏ ପ୍ରତ୍ୟେକ ଗୁଣ ଗୁଡ଼ାକ ଋଣଝୁଣୁ କରିକି ଶିଖାନ୍ତି, ଅର୍ଥାତ୍ ମାନେ ମଉଜିଆ ହେଇ, ମଉଜିଆ, ଋଣଝୁଣ ଅର୍ଥ ହେଉଛି ମଉଜିଆ, ଯିଏ ମଉଜିଆ ହେଇ ଶିଖେଇଥାନ୍ତି ସିଏ ହେଉଛନ୍ତି ଗୁରୁ।
ବହୁତ
ଗଲା ମାନେ ମୁଁ ଲୋକାଚାରର କଥା କହୁଛି, ବର୍ତ୍ତମାନ ଶାସ୍ତ୍ରକୁ ଆସିନି। ଆଚ୍ଛା, ଆହୁରି କେତେ କହନ୍ତି ଏ ଗୁରୁକୁ ନେଇକି ଯେ ଗୁରୁ କ'ଣ ନା, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଯେଉଁଟାକୁ ପ୍ରଥମେ କହୁଥିଲେ ଯେ କ'ଣ ନା ଏଇଟା ହେଉଛି ଗୁରୁ କାହାକୁ କହନ୍ତି, ମାନେ ଗୁରୁ ହେଉଛନ୍ତି ବ୍ରହ୍ମା, ଈଶ୍ୱରଙ୍କ ଠାରୁ କମ୍ ନୁହଁ।
କହନ୍ତି,
ଗୁରୁଙ୍କୁ କେତେକ ଈଶ୍ୱର ବୋଲି କହନ୍ତି, କେତେକ ଗୁରୁମାନଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରାହେଇଛି।
ମଣିଷ ତୁଳନା କରନ୍ତି
କେତେକ ଗୁରୁଙ୍କୁ କ'ଣ କରିଛନ୍ତି ନା ବାପା ମାଆଙ୍କ ସହିତ, ଯେ ମୋର ବାପା ହେଉଛନ୍ତି ମୋର ଗୁରୁ, ମୋର ପିତାମାତା ହେଉଛନ୍ତି ମୋର ଗୁରୁ, ପିତାମାତାଙ୍କୁ ମଧ୍ୟ ଗୁରୁଙ୍କ ସହିତ ତୁଳନା କରାହେଇଛି।
ଗୁରୁ
ଏମିତି ଆଉ ଶାସ୍ତ୍ରରେ ଗୁରୁଙ୍କୁ ମାନେ ବିଭିନ୍ନ ଲୋକଙ୍କ ସହିତ ଲୋକଙ୍କୁ ଗୁରୁର ସ୍ଥାନ ଦିଆହେଇଛି। ଇଏ ଶ୍ଲୋକ ଅଛି, ମୁଁ ସେ ଆଡ଼କୁ ଯାଉନି। କାହାକୁ କାହାକୁ ଶାସ୍ତ୍ରରେ ଗୁରୁ ବୋଲି କୁହାହେଇଛି, ମୁଁ ସେ ଆଡ଼କୁ ଯାଉନି। ଆମର କଥା ରହିଛି, ଆମେ ସାଧାରଣ ମଣିଷ। ଇଏ ସାଧାରଣ ମଣିଷ ଗୁରୁର ଅର୍ଥ ଯଦି ନ ବୁଝିପାରିବ ଠିକ୍ ଅର୍ଥରେ, ବଞ୍ଚିବ କେମିତି? ନହେଲେ କାଲି ଗୁରୁକୁ ଖୋଜିବାକୁ ଯାଇକି ପୁଣି କାଲି ଗୋଟେ କେଉଁଠି ଭୁଲରେ ପଡ଼ିଯାଇପାରେ।
ପାରନ୍ତି।
ସେଇଥିପାଇଁ କଥା ଆସିଛି ଯେ ଗୁରୁ କାହାକୁ କହନ୍ତି। ଯେଉଁ ପ୍ରଶ୍ନ ଥିଲା ଯେ ଗୁରୁ କାହାକୁ କହନ୍ତି, ଯେଉଁ ମଣିଷ ବଞ୍ଚିବାର କୌଶଳ ଶିଖାଏ ସିଏ ହେଉଛନ୍ତି ଗୁରୁ। ଅତି ସରଳ ଭାଷାରେ ଯିଏ ବଞ୍ଚିବାର କୌଶଳ ଶିଖାଏ, କିନ୍ତୁ ଯିଏ ଅ ଆ ABCD ପଢ଼େଇଲେ ଯିଏ ସେମିତି ହେଇପାରିବେ, ହଁ, କିନ୍ତୁ ଯିଏ ବଞ୍ଚିବାର କୌଶଳ ଶିଖାଏ।
ସିଏ ହେଲେ ଶିକ୍ଷକ।
ଆପଣ କହିବେ ବଞ୍ଚିବାର କୌଶଳ କେମିତି? ମଣିଷ ସମସ୍ତଙ୍କର ବଞ୍ଚିବା ସମାନ ପ୍ରକାର ନୁହଁ। ଆଗରୁ ଯେତେବେଳେ ଗୁରୁ ପରମ୍ପରା ଥିଲା, ଆଶ୍ରମ ମାନେ ସେତେବେଳେ ତାକୁ କ'ଣ କୁହାହେଉଥିଲା? ଆଶ୍ରମ।
ଆଶ୍ରମ।
ଆଶ୍ରମମାନଙ୍କରେ ବିଭିନ୍ନ ପ୍ରକାର ପିଲା ରହୁଥିଲେ। ଏ ଯେଉଁ ବିଭିନ୍ନ ପ୍ରକାର ପିଲା ରହୁଥିଲେ, ସବୁ ପିଲା ସମାନ ଢଙ୍ଗରେ ପାଠ ପଢ଼ୁନଥିଲେ କି ସବୁ ଜିନିଷ ପଢ଼ୁନଥିଲେ। କିଏ କର୍ମକାଣ୍ଡ ଦେଖିଲା ବେଳକୁ କିଏ ବିଭିନ୍ନ ପିଲା ବିଭିନ୍ନ ପ୍ରକାର କରୁଥିଲେ,
ଯିଏ ଯେଉଁଥିରେ ଭଲ, ଯାହା ପାଇଁ ଗୁରୁ ଭାବୁଥିଲେ ଯେ ଏ ଜିନିଷଟି ଏ ପିଲା ପାଇଁ, ଏ ଶିଷ୍ୟ ପାଇଁ ଭଲ ହେବ, ସେ ତାଙ୍କୁ ସେଇଟା କରୁଥିଲେ
ସେ ସେଇଟାକୁ କରୁଥିଲେ। ତେଣୁ ଅର୍ଥାତ୍ ସେ ଯାହା ସବୁ ଶିଖଉଥିଲେ ସବୁଗୁଡ଼ାକ କ'ଣ ହେଇଥିଲା ନା ବଞ୍ଚିବାର କୌଶଳ, ଯାହାକୁ ଆମେ ଲାଇଫ୍ ସ୍କିଲ୍ ଟ୍ରେନିଂ ବୋଲି କହୁ।
ଥିଲେ
ଇଏ ସବୁଗୁଡ଼ାକ ଉଦ୍ଦିଷ୍ଟ ଥିଲା ଯେ ସମାଜରେ ବା ମୁଁ ଯେଉଁ ଜନ୍ମ ହେଇଛି ମରଣ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଦୟାରେ ମୋର ଜୀବନ ଚାଲିଛି ସେ ପର୍ଯ୍ୟନ୍ତ ମୁଁ କେମିତି ତାକୁ ସୁରୁଖୁରୁରେ ମୋ ଜୀବନଟାକୁ ଅତିବାହିତ କରିପାରିବି ବା ସଫଳତାରେ ପହଞ୍ଚି ପାରିବି। ସେ ତାଙ୍କର ତେଣୁ ଗୁରୁଙ୍କର ଗୁରୁ ପରମ୍ପରାର ମୁଖ୍ୟ କଥା ଥିଲା ଯେ କ'ଣ ନା ଗୁଣ ଘେନି ସେ କର୍ମ କ'ଣ କରୁଥିଲେ ନା ତାକୁ ନିୟୋଜିତ କରୁଥିଲେ, ଗୁଣ ଘେନି କାମ ଦେଉଥିଲେ।
ଚଳିପାରିବେ।
ଆଉ ତାକୁ ସେ ଗୁରୁମାନେ ବୁଝିବାରେ ସକ୍ଷମ ଥିଲେ। କାହିଁକି ସକ୍ଷମ ଥିଲେ? ସେ ଜାଣିଛନ୍ତି, ସେ ଭଲିକି ଜାଣିଥିଲେ ଯେ କୌଣସି ପିଲା ତା ଜୀବନ ଭିତରେ ମାନେ ସବୁ କାମକୁ ଜଣେ ପିଲା ଏକା କରିବାକୁ କେବେ ସମର୍ଥ ହେଇପାରିବ ନାହିଁ। କୌଣସି ପିଲା ଆଜି ପର୍ଯ୍ୟନ୍ତ ମନେକର ନିଜେ ଆସିକି ଯେତିକି ବୟସ ତୁମର ହେଲାଣି, ଚିନ୍ତା କର ଆଜି ପର୍ଯ୍ୟନ୍ତ ଜୀବନରେ ଯେତିକି କର୍ମ କରିଛ ସବୁ କ'ଣ ଏକା କରିପାରିଛ?
ଅସମ୍ଭବ।
ଇଏ ସମ୍ଭବ ନୁହଁ। ଏକଥା ସେଇଥିପାଇଁ ଦେଖିବ କାହିଁକି ବେଳେବେଳେ ବାପା ମାଆଙ୍କୁ ଗୁରୁ କୁହାହେଇଛି କି? ବାପା ମାଆ ମାନେ କ'ଣ କରିବେ ନା ମନେ କରନ୍ତୁ ଗୋଟେ ପରିବାରର ତିନିଟା ପୁଅ କି ତିନିଟା ପିଲା ଅଛନ୍ତି, ମା ଜାଣିଛି କି ବାପା ଜାଣିଛି କେଉଁ ପିଲାଟା କେଉଁ କାମ କରିପାରିବ। ସେ କ'ଣ ହେଇଛି, ଗୋଟେ ଭିଡ଼ କାମ ଭାରି କାମ ହେଲେ ସେ ଗୋଟେ ପିଲାକୁ ପଠେଇଦେବ, ବଜାରକୁ ହେଲେ ସେ ଗୋଟେ ପିଲାକୁ, ମାନେ ମା ଜାଣିଛି। ତେଣୁ ସେମାନେ କ'ଣ କରିଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ସମୟରେ କାହିଁକି ଗୁରୁ କୁହାଯାଏ, ସେମାନେ ପିଲାର ଦକ୍ଷତା ପିଲା
ସେ ଜାଣିଛନ୍ତି ଯେ କେଉଁ ପିଲା ବା କେଉଁ ଶିଷ୍ୟ କେତେ ବାଟ ଯାଇପାରିବ, ଆମେ ସେମାନେ କେଉଁ କାମଟି ଭଲସେ ପ୍ରତିପାଦିତ କରିପାରିବେ।
ଏବଂ ସମସ୍ତଙ୍କୁ ସେ ସମାନ ଶିକ୍ଷା ଦେଇ ସମାନ ଢଙ୍ଗରେ କୌଶଳ ଶିଖେଇ ନଥାନ୍ତି, ବିଭିନ୍ନ ପିଲାକୁ ବିଭିନ୍ନ ବାଟରେ ବିଭିନ୍ନ ଉପାୟରେ କୌଶଳ ଶିଖେଇଥାନ୍ତି।
ନାହାନ୍ତି।
ତେଣୁ ସିଏ ହେଉଛନ୍ତି ପ୍ରକୃତରେ ଗୁରୁ, ଯେଉଁ ଗୁରୁ ଜୀବନର କୌଶଳକୁ ବିଭିନ୍ନ ଢଙ୍ଗରେ ବିଭିନ୍ନ ଉପାୟରେ ଶିକ୍ଷା ଦେବାକୁ ସମର୍ଥ ହେଇଥାନ୍ତି। ଜୀବନର କୌଶଳ ଏଠି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିର କଥା ନାହିଁ କି ଆମର ଇତିହାସ କି ପଲିଟିକାଲ ସାଇନ୍ସର ଏଠି କଥା ନାହିଁ। ଜୀବନର କୌଶଳ ବା ବଞ୍ଚିବାର ଅଦ୍ଭୁତ କୌଶଳ ଯେଉଁମାନେ ଶିକ୍ଷା ଦେବାକୁ ସମର୍ଥ ସେଇମାନେ ହେଉଛନ୍ତି ଗୁରୁ,
ସାର୍, ଇଏ ତ ଥିଲା ଗୁରୁମାନେ ଯେମିତି ଜାଣିପାରିବେ ଯେ କେଉଁ ପିଲାର କେତେ ସାମର୍ଥ୍ୟ, ସେ ଅନୁସାରେ ତାଙ୍କୁ କାମ ଦେବେ ବା ସେମାନେ ଜାଣିବେ କେଉଁ ଶିଷ୍ୟ କ'ଣ କରିପାରିବେ। କିନ୍ତୁ ଯଦି ଆମେ ଶିଷ୍ୟମାନଙ୍କ କଥା କହିବା, ତାହେଲେ ସେମାନେ କେମିତି ଜାଣିବେ କିଏ ହେଉଛନ୍ତି ପ୍ରକୃତ ଗୁରୁ?
ପ୍ରକୃତରେ ଗୁରୁ। ଗୁରୁ କ'ଣ ମୁଁ ଯଦି ନ ଜାଣିବି, ଯଦି ଯାହା କାହାକୁ ଗୁରୁ ବୋଲି ଗ୍ରହଣ କଲା ପୂର୍ବରୁ ଯଦି ମୁଁ ନ ବୁଝିବି, ଏ ଜୀବନଟା ନିରର୍ଥକ ହେଇଯିବ। ଆଉ ହଜାରେ ଗୁରୁ ପୂର୍ଣ୍ଣିମା ସେଠି ଦୀପ ଜାଳି ଧୂପ ଲଗେଇ କାହାର ଫଟୋ ରଖି ଆଳତି କଲେ ଜୀବନର କୌଣସି ମାନେ ରହିବ ନାହିଁ। ଆଜି ଯେଉଁ କଥା ଆସିଛି ଯେ ପିଲାମାନେ କେମିତି ଗୁରୁ ଚୟନ କରିବେ, କ'ଣ କରିବେ, ପ୍ରଥମେ ଆମେ ଦେଖିବା ଜଣେ ପିଲା ପାଇଁ ସର୍ବପ୍ରଥମେ କିଏ ତାର ଗୁରୁ ହେଇପାରିବେ। ସର୍ବପ୍ରଥମେ ଗୋଟେ ପିଲା ପାଇଁ ସେ ସିନା ଜାଣିଲେ ସେ କଥାଟା ହେବ, ଯଦି ନ ଜାଣିବ ତାହେଲେ ଅସୁବିଧା ହେଇଯିବ ଜୀବନରେ,
ଗୁରୁଙ୍କୁ ଚିହ୍ନିବା ବି ବହୁତ ବଡ଼ କଥା, କଷ୍ଟ।
ବହୁତ ବଡ଼ କଷ୍ଟ। ତେଣୁ ଗୋଟେ ପିଲାଟେ ପ୍ରଥମେ ଆଗେ ପିଲାରୁ ଯିବା, ପିଲାଟାରୁ ତ ବଡ଼ ହେଉଛି ନା। ପିଲାଟା ଯଦି ମୋତେ ପଚରାଯାଏ ଆଜି ଏ ଗୁରୁ ଦିବସକୁ ଯଦି ଅନେକ ଜାଗାରେ ଅନେକ ଲୋକମାନେ ସ୍ନେହ ଶ୍ରଦ୍ଧାରେ ପାଳନ କରୁଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଯେଉଁମାନେ ବୟସ୍କ ଲୋକ ତାଙ୍କୁ ମୋର ଗୋଟେ ପ୍ରକାର ନିବେଦନ, ଯେଉଁ ପିଲାମାନେ ଟିକେ ବୁଝିବାର ହେଲେଣି ତାଙ୍କୁ ମଧ୍ୟ ମୋର ଅନୁରୋଧ ଯେ ଅନ୍ତତଃ ଆଜି ଏ ପବିତ୍ର ଗୁରୁ ଦିବସରେ ଗୋଟେ ବଜ୍ର ଶପଥ କି ପ୍ରତିଜ୍ଞା ନିଅନ୍ତୁ, ଜୀବନରେ ପ୍ରଥମରୁ କାହାକୁ ଗୁରୁ କରି କରି ଚାଲିବେ। ସେଇଟା ଯଦି ପ୍ରଥମଟା ଠିକ୍ ହେଇଗଲା ତାପରେ ବାକି ସବୁ ଠିକ୍ ହେଇଯିବ। ଜଣେ ପିଲା, କୁନି ପିଲାଟେ କ'ଣ ହେବ ନା ସର୍ବପ୍ରଥମେ ଜନ୍ମ ପରେ ପରେ ଯେବେଠାରୁ ତାର ହେତୁ ହେଉଛି, ଜ୍ଞାନ ହେଉଛି, ନିଜର ବାପ ମାଆଙ୍କୁ ପ୍ରଥମ ଗୁରୁ ବୋଲି ସେ ଗ୍ରହଣ କରିନେବ। ଯଦି ଗ୍ରହଣ କରିନେବ ତା ଜୀବନର ଅନେକ ବତାସ ଦୁଃଖ ଝଡ଼ଝଞ୍ଜା ଆପେ ଆପେ ପଳେଇବ। ଯଦି ବାପା ମାଆଙ୍କୁ ଯଦି ପ୍ରଥମ ଗୁରୁ ରୂପେ ଗ୍ରହଣ କରିନେବ, ଗୁରୁ ରୂପେ ଗ୍ରହଣ କଲେ କ'ଣ ଭଗବାନ କ'ଣ ରାତିରେ ଆସିକି ବୁଦ୍ଧି ଦେବେ, ସେ କଥା ନୁହଁ। ବାପା ମା ଗୁରୁ ବୋଲି ଗ୍ରହଣ କଲେ କ'ଣ ତାଙ୍କ ପ୍ରତି ସମ୍ମାନ ରହିବ। ଗୁରୁଙ୍କୁ କ'ଣ ସମ୍ମାନ ଦିଆଯାଏ ନା, ଗୁରୁଙ୍କ କଥା ଶୁଣନ୍ତି, ତେଣୁ ବାପା ମାଆଙ୍କ କଥା ସେ ଶୁଣିବ। ଆଉ ଯେଉଁ ବାପା ମାଆଙ୍କ କଥା ଯେଉଁ ପିଲା ପିଲାବେଳୁ ଶୁଣିବା ଆରମ୍ଭ ହେବ, କୌଣସି ବାପା ମା, ମୁଁ ଆଜି ଯେତିକି ବୟସ ହେଲେଣି, କୌଣସି ବାପା ମା କୌଣସି ଦିନ ଚାହାନ୍ତି ନାହିଁ ସେମାନେ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ପିଲାଟା ନଷ୍ଟ ହେଇଯାଉ, ଖରାପ ବାଟକୁ ପଳଉ, ଅମଣିଷ ହେଇଯାଉ, ପାଠ ନ ପଢ଼ିକି ଏମିତି ବୁଲୁ, କୌଣସି ବାପା ମା ଚାହାନ୍ତିନି। ବରଂ ପ୍ରତ୍ୟେକ ବାପା ମା କ'ଣ ଚାହିଁଥାନ୍ତି ଯେ ଆମ ଜୀବନର ଯେତେ ଦୁଃଖ କଷ୍ଟ ଯାହା ଆସୁ, କିନ୍ତୁ ମୋ ପିଲାଟି ବା ଏ ପିଲାଟି ଭଲରେ ଥାଉ, ଆଉ ସେ ପ୍ରକାର କଷ୍ଟ ତା ଜୀବନରେ ନ ଆସୁ।
ଭଲରେ ଥାଉ, ସୁରକ୍ଷିତ ଥାଉ, ନ ଆସୁ।
ଇଏ ହେଉଛନ୍ତି ବାପା ମା। ଆମେ ଦୁର୍ବୁଦ୍ଧିଆ କ'ଣ କରିଛେ ଦଳେ, ଆଜି ଗୁରୁ ଦିବସ ପାଳନ କରୁଛେ, ବହୁତ କଥା ଆଡ଼ମ୍ବର ହେଉଛି, ମାଇକ୍ ଲାଗୁଛି, ବିଭିନ୍ନ କଥା ହେଉଛି, କିନ୍ତୁ ସର୍ବପ୍ରଥମ ଯେଉଁ ଗୁରୁ, ଏ ସଂସାରର ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ମୁଁ ବାପା ମାଆଙ୍କୁ ମୁଁ କହୁନି ଟିପା ଚନ୍ଦନ ଦେଇ ମାନେ ଗୋଟେ ପେଣ୍ଡଲ କରି ବାପା ମାଆଙ୍କୁ ବସେଇକି ଟିପା ଚନ୍ଦନ ଦେଇ କରିବାକୁ, ମୁଁ ସେ କଥା କହୁନି। ଆଜିକାଲି କିଛି ଲୋକ ଏଇଟାକୁ ବଜାର କରିବାକୁ ସଉଦା ଭଳିଆ କରିଦେଇଛନ୍ତି। କ'ଣ କରୁଛି, ବଡ଼ ବଡ଼ ବର୍ତ୍ତମାନ ଆଜିକାଲି ପେଣ୍ଡଲ ବନ୍ଧା ହେଲାଣି, ବାପା ମାଆଙ୍କୁ ନେଇକି ବସେଇ ଦେଉଛନ୍ତି, ମିଡ଼ିଆକୁ ଡକା ହେଇଯାଉଛି ଯେ ତୁମେ ଟିକେ ଫଟୋ ଉଠାଉଥା, ଟିପା ଚନ୍ଦନ ଦିଆହେଉଛି, ଇଏ କରୁଛି। ସେ କଥା ନ କରି ଶ୍ରଦ୍ଧାରେ ସକାଳୁ ଉଠି ଯଦି ମୋର ଜନ୍ମିତ ବାପା ମା ଅଛନ୍ତି ବା ଗୁରୁ ଗୁରୁଜନ କିଏ ଅଛନ୍ତି, ଏ ଗୁରୁ ଦିବସରେ ତାଙ୍କୁ ସକାଳୁ ଉଠି ଶ୍ରଦ୍ଧାରେ ମୁଣ୍ଡିଆଟେ ମାରିଦେଲେ କ'ଣ ମୋତେ ଆଶିଷ ମିଳିବନି କି?
ସାର୍, କାହିଁକି ଗୋଟେ ଦିନ କାହିଁକି? ଆମେ ତ 365 ଦିନ ଅଛି, ଆମେ ବର୍ଷ ସାରା କରିପାରିବା।
ଆମେ କରିପାରିବା। କିନ୍ତୁ କଥା ହେଇଛି କ'ଣ, ଇଏ ଏସବୁ ଦିନମାନଙ୍କୁ ସ୍ୱତନ୍ତ୍ର କରାହେଇଛି କ'ଣ ନା ଇଏ ଭାବନାଟାକୁ, ମାନେ ଏଟା ଗୋଟେ ଇଏ ଭାବନାଟା ଚିରସ୍ଥାୟୀ ହେଇକି ରହିବ।
ରହୁ। ସାର୍, ଆମେ ଯେମିତି କଥା ହେଉଥିଲୁ ଯେ ଗୁରୁମାନେ କ'ଣ ଶିଖେଇବା ଦରକାର ବା ପିଲାମାନେ କେମିତି ଚିହ୍ନିବା ଦରକାର ଯେ କେମିତି ଗୁରୁଙ୍କୁ ବାଛିବେ, ଆଉ ବାପା ମାଆଙ୍କର ବହୁତ ପିଲାମାନଙ୍କ ପାଇଁ ଗୋଟେ ସପୋର୍ଟ ରହିବା ଦରକାର ଯେ କେଉଁ ହିସାବରେ ସେମାନେ ଗୁରୁଙ୍କୁ ଚୟନ କରିବେ।
ଗୁରୁଙ୍କୁ ଚୟନ କରିବାର ଦାୟିତ୍ୱ କେବଳ ପିଲା ଉପରେ ନାହିଁ। ଗୋଟେ କୁନି ପିଲା, ଛୋଟ ପିଲା, 2 ବର୍ଷର ପିଲା, ସେ କ'ଣ କରିବ?
ପିଲାମାନେ ଛୋଟ ଥିବେ,
ସେଇଥିପାଇଁ ବା କହିଲେ। ତେଣୁ ପିଲାମାନେ ପ୍ରଥମେ ବାପା ମାଆଙ୍କୁ ଗୁରୁ ବୋଲି କଲେ, ଗ୍ରହଣ କରିନେଲେ, ବାପା ମାଆଙ୍କର ଦାୟିତ୍ୱ ରହିଛି
ରହିଛି ଯେ ପିଲାମାନଙ୍କୁ ପୁଣି କେମିତି ଜଣେ ଭଲ ଗୁରୁଙ୍କ ପାଖରେ ପହଞ୍ଚେଇବେ।
ପୁଣି କେମିତି ଯେ କାହା ପାଖରେ ପହଞ୍ଚେଇବେ, ସେଠି ବାପା ମାଆଙ୍କର ଦାୟିତ୍ୱ ରହିଛି। ତେଣୁ ପିଲା ଯେତେବେଳେ ଯାଇକି ବିଦ୍ୟାଳୟରେ ପହଞ୍ଚିଗଲା କି ଗୁରୁକୁଳରେ ପହଞ୍ଚିଲା, ସେଠି ତାକୁ ଆଉ ଟିକେ ଅଧିକ ପରିବେଶ ମିଳିଲା, କାମ ପାଇଁ ଅଧିକ ପରିବେଶ ମିଳିଲା, ବିଭିନ୍ନ କଥା ହେଲା। ହେଲା ପରେ ସେଠି ତାର ଚିନ୍ତା ଚେତନା ଭାବନା ଟିକେ ବଢ଼ି ବଢ଼ି ଗଲା। ଗଲା ପରେ ସେଇଠି ଗୋଟେ ମୁଖ୍ୟ କଥା ଆରମ୍ଭ ହୁଏ। ଆମେ ଗୁରୁ ପରମ୍ପରାରେ କ'ଣ କରିଛନ୍ତି ନା, ଯିଏ ଯେତେ ଭଲ ଅଧିକ ପାଠ ପଢ଼େଇଲା ବା ଯିଏ ଅଧିକ ମାନେ ଭଲ ଭାବରେ ପଢ଼େଇ ପାରିଲା ସିଏ ଶ୍ରେଷ୍ଠ ଗୁରୁ। ଯିଏ ପାଠ ବିଷୟଗତ, ମାନେ ଇଏ ଗଣିତ ବହୁତ ଭଲ ପଢ଼ନ୍ତି, ଗଣିତରେ ବହୁତ ବଢ଼ିଆ, ତାଙ୍କ ଭଳିଆ କେହି ନାହାନ୍ତି। ଆମେ ଏଇ ଆଡ଼କୁ ବେଳେବେଳେ ପିଲାଙ୍କ ମୁଣ୍ଡଟା ପଳାଏ, କିନ୍ତୁ ବହୁ ସମୟରେ ପଳାଏ।
ବେଳେବେଳେ ନୁହେଁ ସାର୍, ସବୁ ସମୟରେ, ବହୁ ସମୟରେ ପଳାଏ।
ଯେଉଁ ପଳାଏ କ'ଣ ହେଇଛି, ଏଇଠି ମଣିଷ ଜୀବନରେ ଗୋଟେ କ'ଣ ହେଇଛି ନା, ଏଇଠି ପୋକ ମାରିବା ଆରମ୍ଭ ହେଲା, ଲୋକଟି ଖଣ୍ଡିଆ ହେଲା ପିଲାଟି। କାହିଁକି ଏ ଭାବନା ଯେତେବେଳେ ରହିଗଲା, ତା ବଡ଼ ହେଲା ପରେ କ'ଣ ହେବ ନା, ଏଇ ଯେଉଁ ଗୁରୁ ପରମ୍ପରା କି ଗୁରୁଙ୍କର ଯେଉଁ ଆଶିଷ ବା ଗୁରୁ କ'ଣ, ତାକୁ ସେ ବୁଝିବାରେ ଆଉ ସମର୍ଥ ହେଇପାରୁନାହିଁ। କାହିଁକି ସେ ସେଠୁ ବା ପାତର ଅନ୍ତର ଏକଥା ବୁଝିଲାଣି, ଇଏ ଏଇଆ, ସିଏ ସେଇଆ, ସିଏ ସେଇଆ, ସିଏ ସେଇଆ।
ସବୁବେଳେ ଗୋଟେ କମ୍ପିଟିସନରେ ରହିଲେ କି କେମିତି ଆଗକୁ ବଢ଼ିବାର ଅଛି।
ଏଇଠି କ'ଣ ହେଇଛି, ପିଲାମାନଙ୍କୁ ଆଗେ ଯେଉଁମାନେ ବୟସ୍କ ଲୋକ ବୁଝେଇ ଦେବା ଦରକାର, ଗୁରୁ କେବେ କାହା ସହିତ ତୁଳନୀୟ ନୁହଁ। ଆଗେ ଏଇଟା ଜାଣିବା ଦରକାର, ନହେଲେ କ'ଣ ହେବ। ଆଗେ ବା ମୁଁ ସେଇ କଥାରେ, ଆଉ ଆଜିକାଲି ଗୋଟେ ଏମିତି କଥା ହେଇଯାଇଛି, ଗୁରୁ ଦିବସରେ ଗୋଟେ କ'ଣ କମ୍ପିଟିସନ୍ ଚାଲିଛି ଯେ ଯଦି ତାଙ୍କ ସ୍କୁଲରେ ଗୁରୁ ଦିବସଟା ଏମିତି ହେଇଛି, ଆମେ ଆଉ ଟିକେ ଏମିତି କରିବୁ।
ଏମିତି ହେଉଛି, ଏମିତି କରିବା ଆଉ ଟିକେ ବେଶୀ। ମନେକର ମୋ ସାଙ୍ଗ ଆଜି 10 ଟଙ୍କାର ଗିଫ୍ଟ ଦେଉଛି, ମୁଁ ଦେବି 20 ଟଙ୍କାର, ସିଏ ଦେଲା 100 ଟଙ୍କାର, ମୁଁ ଦେବି 500 ଟଙ୍କାର, ହେଲେ ତାଙ୍କ ଭିତରେ ମୁଁ ନିଜକୁ ଶ୍ରେଷ୍ଠ ଭାବରେ ପ୍ରତିପାଦିତ କରିପାରିବି।
ଏ କଥା,
ଆଉ ତାପରେ ବି ସାର୍ କିଛି କିଛି ଜାଗାରେ ଦେଖାଯାଉଛି, ହୁଏତ ଏଇଟା ସମସ୍ତଙ୍କ ପାଇଁ କହିବା ଠିକ୍ ହେବନି, କିନ୍ତୁ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ବି ଏଇଟା ଗୋଟେ କମ୍ପିଟିସନ୍ ଭଳିଆ ଚାଲେ ବେଳେବେଳେ କି ମୋତେ ତାଙ୍କ ସ୍କୁଲରେ ଏତିକି ମିଳୁଛି ଟିଚରମାନଙ୍କୁ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଆମ ସ୍କୁଲରେ ଏତିକି ମିଳୁଛି, ଆହୁରି ଅଧିକା।
ହଁ, ଏ କଥା ହୁଏ।
ତ ଏଇ ଜିନିଷଟା ଆମେ କ'ଣ ଆମ ଭିତରେ ଯଦି ଆମେ କିଛି ନୂଆ ନୂଆ ବା ଭଲ ଭଲ ଜାଗା ପାଆନ୍ତୁ, ଯେମିତି ଆମେ ଆଗ କାଳରେ ଗୁରୁକୁଳ ପାଉଥିଲୁ, ହୁଏତ ଆମମାନଙ୍କ ପାଖରେ ଟିକେ ବେଶୀ ମାନେ ଅପସନ୍ସ ରହନ୍ତା କି ଆମ ପିଲାମାନଙ୍କୁ କେଉଁଠି ଛାଡ଼ିବୁ।
କେବଳ ଏଇଥିପାଇଁ ଗୁରୁ ଦିବସର ମହତ୍ଵ କମି କମି ଯାଉଛି।
ଯାଉଛି
କ'ଣ ହେଇଛି, ଯାହା କୁହାଗଲା ସବୁ ସତ। ଆଜି ଗୁରୁ ଦିବସରେ ମୁଁ ସ୍ୱତନ୍ତ୍ର ଆଲୋଚନା କରିବାର ଉଦ୍ଦେଶ୍ୟ ଥିଲା ଯେ ଶିକ୍ଷକମାନଙ୍କ ଭିତରେ ପ୍ରତିଯୋଗିତା, ଶିକ୍ଷୟିତ୍ରୀମାନଙ୍କ ଭିତରେ ପ୍ରତିଯୋଗିତା, ପରସ୍ପରକୁ କହୁଛନ୍ତି କ'ଣ ନା ଆଜି ଗୁରୁ ଦିବସରେ ସେ ପିଲା ଆଣିକି ମୋତେ ଏଇଆ ଦେଇଛି। କୌଣସି ଦିନ ଗୁରୁ ପୂଜନରେ ଉପଢୌକନ ବା ଉପହାରର ବ୍ୟବସ୍ଥା ନଥିଲା।
ଗୁରୁ ସହିତ ଉପହାରର କୌଣସି ସମ୍ପର୍କ ହିଁ ନାହିଁ। ସେଠି ଅଛି, ସେଠି କ'ଣ ଅଛି? ଦକ୍ଷିଣାର ବ୍ୟବସ୍ଥା ଅଛି। ଦକ୍ଷିଣା କ'ଣ? ମନ ଆନୁଗତ୍ୟ ସ୍ୱୀକାର କରିବା, ମାନେ ମନଟା ସେଠି ଥିଲା ଦକ୍ଷିଣା। କିନ୍ତୁ ସେଠି ଏଇ ଯେଉଁ 500 ଟଙ୍କିଆ ପେନ୍, 2000 ଟଙ୍କିଆ ପେନ୍ର ବ୍ୟବସ୍ଥା ନଥିଲା ଆଜ୍ଞା। ସେଠି ସୁନା ମୁଦି ଦେବା କି ମାନେ ଏଇ ଯେଉଁ ଗୁରୁ ପୂର୍ଣ୍ଣିମାରେ ଗୋଟେ ଡିଜିଟାଲ ଗୋଟେ ବାକ୍ସ କରି ଇଏ କରି ନେଇକି ଗୁରୁଙ୍କୁ ଦେଇଦେଲା ବେଳକୁ, ମୁଁ ଏବେ ଗୋଟେ ଜାଗାରେ ଦେଖୁଥିଲି, ଗୋଟେ ହାଇବ୍ରିଡ଼ କଥାଟେ ଦେଖିଛି। ଗୁରୁ ଦିବସରେ ଗୋଟେ ଝିଅଟେ କ'ଣ କରିଛି, ମାନେ କୁନି ଝିଅଟେ, 6-7 ବର୍ଷର ଝିଅ, ବେଶୀ ବଡ଼ ବି ନୁହଁ, ଗୋଟେ ବାକ୍ସଟେ ଆଣିଛି। ଗୁରୁ ଦିବସରେ ସେ ଜୁଆର ହେଇକି ତା ମାନେ ତା ଟିଚରଙ୍କୁ ଦେଉଛି ଆଉ କହୁଛି ଆଉ ସାର୍, ଏଟାକୁ ଟିକେ ଆପଣ ମୋ ସାମ୍ନାରେ ଖୋଲିବେ, ଆଉ ଖୋଲିବେ ଦେଖିବେ। ସେ ତାଙ୍କର ଖୁସିରେ ସେ ଯେତେବେଳେ ଖୋଲିଦେଲା, ଯେତେବେଳେ ବାକ୍ସଟାକୁ ଖୋଲି ଦେଇଛନ୍ତି, ବାକ୍ସ ଭିତରୁ ସାଉଣ୍ଡ ଆସୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ, ମାନେ ସାଉଣ୍ଡ ଆସୁଛି। କିନ୍ତୁ ଏଇଠି ମୋତେ ଯଦି ପଚରାଯାଏ, ମୁଁ ଜାଣିନି ଦର୍ଶକ ବନ୍ଧୁମାନେ କ'ଣ ଚିନ୍ତା କରିବେ, ଇଏ ହେଉଛି ମନ୍ତ୍ର ପ୍ରତି ଗୋଟେ ଅବମାନନା। ଅର୍ଥାତ୍ ତାକୁ ଏଇ ଡିଜିଟାଲ ଢଙ୍ଗରେ କରି, ସେ କୁନି ଛୁଆଟା ବୁଝିନି କିଛି, ତାକୁ ତାର ବାପା ମା ଯେଉଁ ଢଙ୍ଗରେ ଦେଇଛନ୍ତି, ନିଜେ ଏଟା ଆଜି ଟିଚରଙ୍କୁ ଦେବୁ, ସେ ବାକ୍ସ ଖୋଲିଲା ବେଳକୁ ମନ୍ତ୍ର ଉଚ୍ଚାରଣ ହେଉଛି। କିନ୍ତୁ ପ୍ରକୃତରେ ଇଏ ଗୁରୁ ଦିବସ କି ଗୁରୁ ପରମ୍ପରା କଦାପି ଏଇଆ ନୁହଁ। ଯେଉଁ ବନ୍ଧୁମାନେ ବା ଯେଉଁ ଆପଣମାନେ ମୁରବୀମାନେ ନିଜର ପିଲାମାନଙ୍କୁ ଗୁରୁ ଦିବସ ବା ଗୁରୁ ପୂଜନ କି ଗୁରୁ ପୂର୍ଣ୍ଣିମାରେ ଉପହାର ସହିତ ଜଡ଼ିତ କରିଦେଲେଣି, ଆପଣମାନେ ମନେ ରଖନ୍ତୁ, ଇଏ ପିଲା ଆଗକୁ ଯାଇ ସର୍ବପ୍ରଥମେ ଆପଣଙ୍କର କ୍ଷତି ସାଧନ କରିବ। କାହିଁକି? ଆପଣମାନଙ୍କୁ ଇଏ ଭବିଷ୍ୟତରେ ଗୋଟେ ଉପହାରର ବସ୍ତୁ ବୋଲି ନେବ, ବାପ ମା ବୋଲି ସେ ଗ୍ରହଣ କରିବନି ଆଜ୍ଞା। ଇଏ ସଂସାରର ନିୟମ, ଯେସାକୁ ତେସା, ଯେସାକୁ ତେସା ନା। ଆଜି ଯେହେତୁ
ସିଏ ଆପଣଙ୍କୁ ଗୁରୁ ବୋଲି ବାଛିଲେ, ଆପଣ ତାଙ୍କ ପାଇଁ ଭୁଲ ଗୁରୁ ବାଛିଲେ, ଆଉ ତାର ପରିଣାମ ସ୍ୱରୂପ ଆପଣଙ୍କୁ ସେମାନେ
ନିଶ୍ଚିତ ଭୋଗିବେ, କାରଣ ଆଜି ପିଲାମାନଙ୍କୁ ଗୁରୁ ଦିବସରେ ଯେଉଁ ଉପହାର ଦେଇକି ତାକୁ ଯେଉଁ ଉତ୍ଫୁଲ୍ଲିତ କରାହେଉଛି, ନେଇଯା ଏଇଟା ଦେବୁ, ଉପହାର ଦେଇକି ଯେଉଁ ପିଲା ପିଲା ଭିତରେ କମ୍ପିଟିସନ୍ କରାହେଉଛି, ଦୟା କରିକି ଆପଣମାନେ ଆଜି ଟିକେ ନିରୋଳାରେ 1 କି 2 ମିନିଟ୍ ଚିନ୍ତା କରନ୍ତୁ ଆଜ୍ଞା। ଗୋଟେ ବଜ୍ର ଶପଥ ନିଆଯାଉ ଆଜି ଯେ ସର୍ବପ୍ରଥମେ ପିଲାମାନେ ଯେଉଁମାନେ ଆପଣମାନଙ୍କ ପାଖରେ ଅଛନ୍ତି ବା ଇଏ ଅଛନ୍ତି, ତାଙ୍କୁ ବାପ ମାଆଙ୍କୁ ଗୁରୁ ବୋଲି ଗ୍ରହଣ କରିବାର ଆଦବ କାଇଦା ଶିଖେଇ ଦିଅନ୍ତୁ। ଖାଲି ଏତିକି କଲେ ହେବନି, ତା ସହିତ ଯେଉଁମାନେ ଆମେ ଗୁରୁ ପଦପଦବୀରେ ରହିବା, ଆମମାନଙ୍କର ଉଚ୍ଚାରଣ ଆଉ ଆଚରଣ ଭିତରେ ମଧ୍ୟ ମାନେ ସାମଞ୍ଜସ୍ୟ ଥିବା ଦରକାର। ମନେ କରନ୍ତୁ ଆଜି କିଏ ଜଣେ ମୋତେ ଗୁରୁ ବୋଲି ଗ୍ରହଣ କରିଛି, ମୋ ପରିବାର, ମନେ କରନ୍ତୁ ମୋର ପିଲାଟେ, ମୁଁ ଯେହେତୁ ତାର ବାପା, ସେ ମୋତେ ଗୁରୁ ବୋଲି ଗ୍ରହଣ କଲା, ଠିକ୍ ଅଛି, କିନ୍ତୁ ତା ସାମ୍ନାରେ ତା ପ୍ରତି ମୋର ଉଚ୍ଚାରଣ ଏବଂ ଆଚରଣରେ ଯଦି ସମତା ନ ରହିବ, ମୁଁ ବି ଗୁରୁ ହେଇପାରିବି ନାହିଁ। ତେଣୁ ଯେଉଁ ଗୁରୁ ପରମ୍ପରା ହେଉଛି, ଏଇଟା ଗୋଟେ ସପ୍ଲିମେଣ୍ଟାରୀ, ମାନେ ପରସ୍ପର ପରିପୂରକ। ଏଠି ଗୁରୁ ପରମ୍ପରା କହିଲେ ମାନେ ଯଦି ଶିଷ୍ୟ ନାହିଁ, ସେଠି ଗୁରୁ କ'ଣ ହେଲା? ଯଦି ଗୁରୁ ଅଛି ଶିଷ୍ୟ ନାହିଁ, ସେଠି ଗୁରୁର କିଛି ମାନେ ନାହିଁ କି ଏ କଥାର କି, ଏଇଟା ଗୋଟେ ପରସ୍ପର ପରିପୂରକ କଥା।
ପରିପୂରକ କଥା।
ଇଏ ପରମ୍ପରା ପାଇଁ ଉଭୟ ଗୁରୁ ଏବଂ ଶିଷ୍ୟ ବା ଶିକ୍ଷକ ବା ଛାତ୍ର ଏମାନେ ସମ ପରିମାଣରେ ଦାୟୀ। ଆଉ ଜଣେ କିଏ ଚାହିଁଲେ ଏ କଥା ହେଇପାରିବ ନାହିଁ। ତେଣୁ ଆଜି ଏ ଦିନରେ କୌଣସି ହାଇବ୍ରିଡ଼ ଆପଣଙ୍କର ଗିଫ୍ଟ ପଛରେ ନ ଦୌଡ଼ି, ବଜାରରେ ଯେଉଁ ମାନେ ହାଇବ୍ରିଡ଼ କାର୍ଡ଼, ଡିଜିଟାଲ ସବୁ କାର୍ଡ଼ ମିଳିଲାଣି, ତା ପଛରେ ନ ଦୌଡ଼ି ଆପଣ ସେଇ ପୁରୁଣା ଦିନକୁ ଫେରିଯାଆନ୍ତୁ। ଆଜି ଅନ୍ତତଃ କେହି ବି ଜଣେ ଛୋଟିଆ ଫୁଲଟିଏ ବି ହଉ ଗୁରୁଙ୍କ ହାତରେ ଦେଇଦେଲେ କ'ଣ ସେ ନେବେନି? ଫୁଲଟିଏ ନେଇକି ଦେଇପାରିବି, କିଛି ନହେଲେ ଶ୍ରଦ୍ଧାରେ, ମନ ବି ଗୋଟେ ଫୁଲ ନା, ଶ୍ରଦ୍ଧାରେ ସେ ଗୁରୁଜୀ ଯାଇକି ଆଣ୍ଠେଇକି ଜୁଆର ହେଇ ପଡ଼ିଲେ କ'ଣ ହେବନି?
କିନ୍ତୁ କିଛି କିଛି ଜାଗାରେ ଏମିତି ବି ହେଉଛି ଗୁରୁଜୀ ଯେ ଶିକ୍ଷକମାନେ ଯଦି କିଛି ଶିଖେଇବାକୁ ବି ଚାହୁଁଛନ୍ତି, ତାହେଲେ ପିଲାମାନଙ୍କର ଅଶାଳୀନତା ବୃଦ୍ଧି ପାଇବାରେ ଲାଗିଛି। ସେମାନଙ୍କ ଆଚରଣ ଏତେ ବଢ଼ିଯାଉଛି, ଦୁର୍ବ୍ୟବହାର ଏତେ ବଢ଼ିଯାଉଛି ଯେ ଶିକ୍ଷକମାନେ ବେଳେବେଳେ ଚାକିରି ଛାଡ଼ିବାକୁ ବି ବାଧ୍ୟ ହେଉଛନ୍ତି।
ହେଉଛନ୍ତି।
ତ ଏସବୁ ପରିସ୍ଥିତିରେ ହେଲା ବେଳକୁ ପିଲାମାନେ ବଡ଼ ହେଇଯାଉଛନ୍ତି, ସେତେବେଳେ ମା ବାପା କିଛି କହିପାରୁନାହାନ୍ତି। ବେଳେବେଳେ ପିଲାମାନେ ମା ବାପାଙ୍କ କଥା ଶୁଣୁନାହାନ୍ତି, ଶିକ୍ଷକମାନେ କହିଲେ।
ସେଇଥିପାଇଁ ଏ ଗୁରୁ ଦିବସରେ କ'ଣ ହେଇଛି ନା, ଇଏ ମାନେ ଏ ଦେଶର ବୁଦ୍ଧିଜୀବୀମାନେ ଚିନ୍ତିତ। ସେଇଥିପାଇଁ ଏବେ ଗୋଟେ ଜନ ଆନ୍ଦୋଳନ ମୁଣ୍ଡ ଟେକୁଛି, କେତେକ ଜାଗାରେ ଆସିଲାଣି କ'ଣ ଯେ ଏବେ ଆରମ୍ଭରୁ ମାନେ ଶିଶୁ ଆରମ୍ଭରୁ ମାନେ ଆରମ୍ଭରୁ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ କର୍ମଭିତ୍ତିକ ଏବଂ ମାନେ କର୍ମଭିତ୍ତିକ ଶିକ୍ଷା, ତା ସହିତ ଏଇ ଯେଉଁ ମୌଳିକ ଶିକ୍ଷା, ମୌଳିକ ଶିକ୍ଷାରେ ଯେଉଁ ରହିଛି କ'ଣ ନା ଏଇ ଯେଉଁ ସଂସ୍କାର ସଂସ୍କାରବାଦୀ ଶିକ୍ଷା, ମୌଳିକ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଗଲାଣି। ସମସ୍ତେ ଚିନ୍ତା କଲେଣି ଯେ କ'ଣ, ଯଦି ଏ କଥା କରା ନଯାଏ ତାହେଲେ ଆଗାମୀ ପିଢ଼ି ଗୁଡ଼ାକ କ'ଣ ହେବେ ନା ମହାକାଳ ଫଳ ହେଇଯିବେ। ଦେଖିବାକୁ ବାହାରକୁ ସୁନ୍ଦର ହେଇଥିବେ, କିନ୍ତୁ ଭିତରେ ମହାକାଳ ଫଳ ଭାଙ୍ଗିଦେଲେ ଫମ୍ପା, କିଛି ନଥିବ, ମାନେ କଳା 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 ତ୍ରିପଣ୍ଡ କଳା ହେଇଯିବେ। ସମସ୍ତେ ଚିନ୍ତା କଲେଣି ଗୁରୁ ଦିବସକୁ ଏମାନେ ମାନେ ଏମିତି ପାଳନ କରାଯାଉ, ଏ ଦିବସଟା ରହୁ। ଦିବସ ରହିଲେ ତାର ମହତ୍ତ୍ୱ ବଢ଼ିବ, ଲୋକଙ୍କ ମାନସରେ ରହିବ ଏ କଥା, ଏବଂ ଏଇଠୁ ଏମାନେ ପ୍ରେରିତ ହେବେ। କିନ୍ତୁ ଏଇ ଯେଉଁ ଅସଜଡ଼ା ଜିନିଷ ବଢ଼ି ବଢ଼ି ଚାଲିଛି, ତାକୁ ସଜାଡ଼ିବାର ବର୍ତ୍ତମାନ ସର୍ବଶ୍ରେଷ୍ଠ କୌଶଳ ଦୁଇଟି ଅଛି। କ'ଣ? ପ୍ରଥମେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁ ପଦପଦବୀରେ ବସିଛନ୍ତି, ସେମାନେ ସର୍ବପ୍ରଥମେ ନିଜକୁ ଟିକେ ସଂଯତ କରିନିଅନ୍ତୁ। ସର୍ବପ୍ରଥମେ ତାଙ୍କର କଥା କାମ ଭିତରେ କିଛି ଫରକ ନ ରହୁ, ସଂଯତ କରିନିଅନ୍ତୁ ନା, ଆଗେ କରିନିଆଯାଉ, ତାପରେ ଦେଖିବା କ'ଣ ହେଉଛି। ଯଦି ସଂଯତ କରିନେଲେ ବିଦ୍ୟାଳୟମାନଙ୍କରେ କର୍ମଭିତ୍ତିକ ଶିକ୍ଷା, ଯେଉଁ କର୍ମରେ କ'ଣ ହେଉଛି ନା ନୈତିକତାର ଆଧାର ରହୁଛି, ମୋରାଲ ମାନେ ଟିଚିଂସ୍ ଯେଉଁ ରହୁଛି, ଏମିତି କର୍ମ, ସେ କର୍ମ କରୁ କରୁ ମାନେ କର୍ମ ଭିତରେ ସେ ନୈତିକତା ତା ଭିତରେ ଶିକ୍ଷା ହେଇଯାଉଛି। ଗପ ପଢ଼ିକି, ଗପ ପଢ଼େଇ ବା ଗପ ଶୁଣେଇ ଜଣଙ୍କ ଭିତରେ ନୈତିକତା ଯେତେ ନୈତିକ ଶିକ୍ଷା ତିଆରି କରାଯାଇ ନପାରିବ, ଏଟା କର୍ମଭିତ୍ତିକ ହେଲେ ମଧ୍ୟ ଏଟା ବହୁତ ଫଳଦାୟୀ ହେବ। ଏବଂ ବର୍ତ୍ତମାନ ସମୟରେ କର୍ମଭିତ୍ତିକ ଏଇ ଯେଉଁ ନୈତିକ ଶିକ୍ଷା ଉପରେ ବହୁ ପରିମାଣରେ ଗୁରୁତ୍ୱ ଏବେ ଆରମ୍ଭ ହେଲାଣି। ମୁଁ ଭାବୁଛି ବର୍ଷେ ଦୁଇ ବର୍ଷ ଭିତରେ ଇଏ ଗୋଟେ ସାରା ଭାରତବର୍ଷରେ ଗୋଟେ ଜନ ଆନ୍ଦୋଳନ, ଏକ ଗୋଟେ ମୁଖ୍ୟ ସ୍ରୋତରେ ଏଟା ସାମିଲ ହେବ। ଏଟା ହେଇପାରିଲେ ଇଏ ଗୁରୁ ଦିବସ ସାର୍ଥକ ହେବ, ଇଏ ଗୁରୁ ପୂର୍ଣ୍ଣିମା ସାର୍ଥକ ହେବ, ଆଉ ଏ ଗୁରୁ ପରମ୍ପରାକୁ ନେଇ ରହିଆସିଥିବା ବିବାଦ, ଏଇ ଯେଉଁ ପ୍ରକାର କଥା ଅଛି, ଇଏ ମଧ୍ୟ ଦୂରୀଭୂତ ହେବ। ତେଣୁ ଯେଉଁ ଗୁରୁ ପୂର୍ଣ୍ଣିମା ନାଁରେ ଯେଉଁ ମଝିରେ ଦେଖାଗଲା ବିଭିନ୍ନ ବ୍ୟଭିଚାର, ଗୁରୁ ପୂର୍ଣ୍ଣିମା ଦିନ ଯିଏ ଯାହାକୁ ଗୁରୁ ବୋଲି କରିଛନ୍ତି ତାଙ୍କୁ ନେଇ ସୁନା ରୂପା ଇଏ ଦେବା, ତାଙ୍କୁ କ୍ଷୀରରେ ଗାଧେଇ ଦେବା, ପାଦ ଇଏ କରିବା, ଏ ପ୍ରକାର କଥାରୁ ନିଜକୁ ଦୂରେଇ ରଖି ବରଂ ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଏ ସଂସାରରେ ସମାଜରେ ବଞ୍ଚିଥିବା ପ୍ରତ୍ୟେକ ଗୁରୁଜନ ମାନେ ଯଦି କର୍ମଭିତ୍ତିକ, କର୍ମ ଦ୍ୱାରା କର୍ମଭିତ୍ତିକ ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦେବେ ଏବଂ ଆଜିଠାରୁ ଏକ ବଜ୍ର ଶପଥ ନେବେ, ଅଳ୍ପ ବି ହଉ, ଆଜିଠାରୁ ଯଦି ଏ ପ୍ରକ୍ରିୟା ଯଦି ଆରମ୍ଭ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଇ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଇଏ ତାଙ୍କର ଯେଉଁ ଆଗାମୀ ପିଢ଼ିମାନେ କି କଦାପି ସେମାନେ ଏମାନଙ୍କୁ ଠକେଇବେ ନାହିଁ ଏବଂ ସେମାନେ ନିଶ୍ଚିତ ଭାବରେ ଏ ଗୁରୁ ପରମ୍ପରାକୁ ଆଗକୁ ବଢ଼େଇ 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 ନେବେ।
ତେବେ ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସତରେ ଦେଖିବାକୁ ଗଲେ ଗୁରୁ ଶିଷ୍ୟ ଏବଂ ଗୁରୁ ଦିବସକୁ ନେଇ ଆପଣଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ବା ଯାହା ସମସ୍ୟା ଥିଲା, ଆମେ ଆଶା କରୁଛୁ ତାହା କିଛି ମାତ୍ରାରେ ସମାଧାନ ହେଇଥିବ। ପ୍ରକୃତରେ ଦେଖିବାକୁ ଗଲେ ଗୁରୁ ଏବଂ ଶିଷ୍ୟଙ୍କର ନିଜ ଭିତରେ ଆପୋଷ ମିଳାମିଶା ଅଶେଷ, ଅଭୟ ଏବଂ ଅକ୍ଷୟ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।